ୱାନ୍ ଇୟର୍ କମ୍ପ୍ଲିଟ୍ ହେଇନି ଆମ ବାହାଘରକୁ, ତ ଅଶୁଭ ଜିନିଷ ଦେଖିବା କଥା ନୁହେଁ ସେ ଜାଗାକୁ, ସେଥିପାଇଁ ସେ ଗଲେନି।
ହ୍ୟୁମାନ ସାଗରଙ୍କ ମୃତ ଶରୀରକୁ ଦେଖିଲେ ଏବେ କୁଆଡେ ଅଶୁଭ। ଆଜ୍ଞା, ଏକଥା ଆମେ କହୁନୁ, ଏକଥା ପୁରା ଏଇ ଭାଉଜ କହୁଛନ୍ତି।
ହ୍ୟୁମାନ ସାଗର ତମ ହଜବେଣ୍ଡ ପାଇଁ ସଙ୍ଗ ଗାଇଛନ୍ତି, ବହୁତ ହିଟ୍ ହେଇଛି, ତାଙ୍କୁ ଦେଖିବାକୁ ଗଲେନି।
ହଁ, ଭାଉଜ, ସତ କଥା ତ। ଆପଣଙ୍କ ପାଇଁ ଗୋଟେ ହ୍ୟୁମାନ ସାଗର ଗୀତ ଗାଇଥିଲେ ଆପଣଙ୍କ ସ୍ୱାମୀଙ୍କ ପାଇଁ। ଆପଣ ଟିକେ ଦେଖା କରି ଯାଇ ଯିବା କଥା ନିହାତି ଭାବରେ, କାହିଁକିନା ଆପଣଙ୍କର ସେ ଗୀତଟା ବହୁତ ହିଟ୍ ହେଇଥିଲା।
ଏଇଟା ବହୁତ ଜଣ ମେସେଜ କରିଥିଲେ, ଏଇଟା ମୁଁ ଆଜି କ୍ଲିୟର କରିଦେବି। ହ୍ୟୁମାନ ଭାଇଙ୍କର ମାନେ ସେ ସିଚୁଏସନରେ ମାନେ ସେ ଗଲେନି ଏଇଥିପାଇଁ, ଯେହେତୁ ତାଙ୍କର ଆମର newly married, one year complete ହେଇନି ଆମ ବାହାଘରକୁ।
ଓହୋ ହୋ, ବାହାଘରକୁ ବର୍ଷେ କମ୍ପ୍ଲିଟ ହେଇନି, ସେଇଥିପାଇଁ ଗଲେନି କି? ଭାଉଜ, ମୁଁ ବୁଝିପାରିଲିନି, ବାହାଘରକୁ ବର୍ଷେ କମ୍ପ୍ଲିଟ ହେଇନି ଆଉ ମୃତ ଲୋକକୁ ଦେଖିବା ଭିତରେ ଫରକଟା କଣ?
ତ ଅଶୁଭ ଜିନିଷ ଦେଖିବା କଥା ନୁହେଁ ସେ ଜାଗାକୁ, ସେଥିପାଇଁ ସେ ଗଲେନି। ଆଶା କରିବି କି ନେକ୍ସଟ ଟାଇମ୍ରୁ ଏଇ ଟାଇପ୍ର କୋଶ୍ଚିନ୍ କେହି ନ କଲେ ଭଲ ଲାଗେ।
ଆଜ୍ଞା, ଭାଉଜ କହୁଛନ୍ତି କୁଆଡେ ନୂଆ ନୂଆ ସିଏ ବାହା ହେଇଛନ୍ତି, ସେଥିପାଇଁ ଶୁଭ କାମ କରୁ କରୁ ବର୍ଷେ ହେଲା, କାହିଁ ବେକରେ ଅଶୁଭ କାମରେ ପାଦ ଦେବେ, କାହିଁ ସେ ହ୍ୟୁମାନ ସାଗରଙ୍କୁ ଦେଖିବାକୁ ଯିବେ।
ଧିକ୍କାର है हम पर।
ସେଥିଲାଗି ଭାଉଜ କହୁଛନ୍ତି କି ଅଶୁଭ କାମରେ ଆମେ ଯାଇପାରିଲୁନୁ, କାହିଁକିନା ଆମର ନୂଆ ନୂଆ ବାହାଘର ହେଇଥିଲା। ଶୁଭ କାମରେ ଆଗେଇ ଯିବୁ ନା ଆଉ ଏଇ କାମରେ କଣ ଯାଇ ହବ? କିନ୍ତୁ ମନରେ ଆପଣଙ୍କ ପ୍ରଶ୍ନ ଆଉଥିବ କି ୟାଙ୍କର ବାପା ମା କି ଭାଇ ଭଉଣୀ କେହି ଯଦି ୟାଙ୍କ ବିବାହ ସମୟରେ ଚାଲି ଯାଇଥାନ୍ତେ, ଏମାନେ ଦେଖି ଯାଇଥାନ୍ତେ କି ନାହିଁ?
बात तो सही है।
ଭାବୁଛନ୍ତି ଆମ ଓଡ଼ିଶା ଲୋକ ଛାଡ଼ିଛନ୍ତି, ଆମ ଓଡ଼ିଆ ପିଲା ଭାରି ଛୋଡ଼ିଆ, ସବୁ ପଚାରିବେ। ପୋଷ୍ଟ ଆଇଲା ମାନେ ସାଙ୍ଗେ ସାଙ୍ଗେ କମେଣ୍ଟରେ ଗଦା କରିଦେବେ କମେଣ୍ଟ। ଆଉ ଭାଉଜ ତା ଉତ୍ତରରେ କଣ କହୁଛନ୍ତି ଶୁଣୁନାହାନ୍ତି।
କ'ଣ ନିୟମ, ଯଦି ତମ ନିଜ ଭାଇ ମରିଯାଇଥାନ୍ତେ, ଜ୍ୟୋତି କ'ଣ ଯାଇନଥାନ୍ତେ ଦେଖିବାକୁ? ମୋତେ ଭଲ ଲାଗେନି ଏମିତି ଅନ୍ନେସେସରି ଫାଲତୁ ଯୁକ୍ତି କାହା ସହିତ କରିବା ପାଇଁ।
ହଁ ଭାଉଜ, ଫାଲତୁ ଯୁକ୍ତିତର୍କ କରି କିଛି ଲାଭ ନାହିଁ। ଆଉ କିଏ ଯଦି ଆମର ଗୋଟେ ଦର୍ଶକ ପଚାରିଦେଲା, ଆପଣଙ୍କ ସ୍ୱାମୀଙ୍କ ପାଇଁ ଗୀତଟି ଗାଇଥିଲେ ହ୍ୟୁମାନ ସାଗର, କିଏ ଯଦି ପଚାରିଦେଲା ଆପଣ ଗଲେନି, ଆପଣ ଆଉ କିଛି ଗୋଟେ କହିଥାନ୍ତେ, ନାଇଁ ଘରେ କିଛି ପ୍ରୋବ୍ଲେମ ଥିଲା କି କଣ ଥିଲା। ଆଉ ଆପଣଙ୍କର ବାହାଘର ବର୍ଷେ ହେଇଛି ବୋଲି ଆପଣ ସବୁ ଦେଖିବାକୁ ଗଲେନି କାହିଁ? କଣ ହ୍ୟୁମାନ ସାଗରଙ୍କ ଶବ ଏତେ ଅପବିତ୍ର କି ବାହାଘର ବର୍ଷେ ନ ପୂର୍ଣ୍ଣୁ ଯିବା କଥା ନୁ, ଦେଖିବା କଥା ନୁ? ଏକଥା କହିବା ନଥିଲା, ଜାଣିଲେ ଭାଉଜ, ଏକଥା ଜମା କହିବା ନଥାନ୍ତା। ଆଉ କିଛି ଗୋଟେ କହିଥାନ୍ତ ନା ଆଉ।
କାହିଁକିନା ଆପଣମାନେ ଓଡ଼ିଆ ତ, ଓଡ଼ିଆର କଲଚର ବି ଆପଣମାନଙ୍କୁ ବେଶ ବହୁତ ଭଲ ଭାବରେ ଜଣା, ମୋଠୁ ଅଧିକ ଜାଣିଛନ୍ତି ଆପଣମାନେ ତ ଏଇ।
ହଁ ଭାଉଜ, ଆମେ ଓଡ଼ିଶାର କଲଚର ସବୁ ଜାଣିଛୁ ଆଉ ଆମ ଦର୍ଶକ ବନ୍ଧୁ ବି ଜାଣିଛନ୍ତି। ଆଜ୍ଞା, ଆପଣମାନେ ଟିକେ କମେଣ୍ଟ କରିକି କହିବେ ଆମ ଓଡ଼ିଶାର କଲଚର କଣ। ଯାହା ହଉ ଭାଉଜ, ମାନିବାକୁ ପଡ଼ିବ ତମକୁ, ଓଡ଼ିଶାର ପୁରା କଲଚର ପୁରା ଘୋଷିକି ରଖିଛ, ପାଳୁଛ ବି, ଯାହା ହଉ ମାନିବାକୁ ପଡ଼ିବ। ଆପଣମାନେ ଦର୍ଶକ ବନ୍ଧୁ ଟିକେ କମେଣ୍ଟ କରିକି କହିବେ, ଭାଉଜ କଣ ଠିକ କହୁଛନ୍ତି?
ଏଇ ସବୁ କୋଶ୍ଚିନ୍, ଏମିତିଆ କୋଶ୍ଚିନ୍ ତ ଆପଣମାନଙ୍କ ମୁହଁରେ ଶୋଭା ପାଉନି।
କିନ୍ତୁ ଭାଉଜ, ଆଉ ଗୋଟେ କଥା, ଆପଣଙ୍କ ମୁହଁରୁ ବି ଏଭଳି କଥାଟା ଶୋଭା ପାଇଲାନି। ଆପଣ ଅଲଗା କିଛି ଗୋଟେ ବାହାନା ଦେଇଥାନ୍ତେ, କିଛି ଗୋଟେ କାମ ଥିଲା ସେଥିପାଇଁ ଯାଇପାରିଲୁନି କି କଣ। ଆଉ ତାଙ୍କ ଶବକୁ ପାଖକୁ ଗଲେ ଦେଖିଲେ ଅଶୁଭ ହେଇଯିବ।
ଆପଣ ଯାହା ଭାବିଛନ୍ତି ସେଟା ଆପଣ ଆପଣଙ୍କ ଭାବନାକୁ ନେଇକି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ଭାଉଜ ଆମର କଣ କହିଲେ। ଆଉ ବେଶୀ କିଛି କହିବାନି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆପଣମାନେ ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ ବି କିଛି ଶିଖେଇବେ। ଦୟାକରି ଯାହା କହିବା କଥା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆଉ ଆମେ ଆଉ କଣ କରିବା?